କଟକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ବିସିସିଆଇର ବ୍ରଡକାଷ୍ଟ ଟିମ୍। ଆସନ୍ତା ଫ୍ରେବୁଆରୀ 15ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମର ସ୍ଥିତି ଯାଞ୍ଚ କରିଛନ୍ତି ବିସିସିଆଇର ବ୍ରଡକାଷ୍ଟ ଟିମ୍। ପରିଦର୍ଶନ କରି କିପରି ଭାବରେ ମ୍ୟାଚ୍କୁ ଟେଲିକାଷ୍ଟ କରାଯିବ, ସେ ନେଇ ଷ୍ଟାଡିୟମର ସବୁ ଦିଗକୁ ନଜରରେ ରଖି ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିଛି ଟିମ୍। ଅନ୍ୟପଟେ ଷ୍ଟାଡିୟମରେ ଦର୍ଶକଙ୍କ ଉପସ୍ଥିତି ଉପରେ ଜାରି ରହିଛି ସସ୍ପେନ୍ସ। କାରଣ କୋଭିଡକୁ ନେଇ ଓଡ଼ିଶାର ସ୍ଥିତି ଭଲ ନଥିବା ବେଳେ ଲକଡାଉନ ଏବଂ ସଟ୍ଡାଉନ ଭଳି ପରିସ୍ଥିତି ଜାରି ରହିଛି। ତେଣୁ ଆଗାମୀ ଦିନରେ ପରିସ୍ଥିତି ଅନୁସାରେ ଦର୍ଶକଙ୍କୁ ଅନୁମତି ମିଳିବ କି ନାହିଁ, ତାହା ଉପରେ ସରକାର ନିଷ୍ପତ୍ତି ନେବେ। ସେପଟେ କିନ୍ତୁ ସବୁ ଦିଗରୁ ଓସିଏ ମ୍ୟାଚ୍ ପରିଚାଳନା ପାଇଁ ପ୍ରସ୍ତୁତ ରହିଛି। କରୋନା କଟକଣା ଭିତ୍ତିରେ ଷ୍ଟାଡିୟମରେ ଦର୍ଶକଙ୍କ ଉପସ୍ଥିତି ହେଉ ଅବା ବିନା ଦର୍ଶକଙ୍କରେ ମ୍ୟାଚ୍ ପରିଚାଳନା, ସବୁ ଦିଗରୁ ପ୍ରସ୍ତୁତ ରହିଛି ଓସିଏ। ତେବେ ଆଗାମୀ କିଛି ଦିନ ମଧ୍ୟରେ ସରକାରଙ୍କ ସାଙ୍ଗରେ ହେବାକୁ ଥିବା ବୈଠକରେ ଏହି ସସ୍ପେନ୍ସ ଉପରୁ ପରଦା ଉଠିବ ବୋଲି ଓସିଏର ସିଇଓ ସୁବ୍ରତ ବେହେରା କହିଛନ୍ତି।
ମ୍ୟାଚ୍ ପାଇଁ ଯେମିତି ପ୍ରଥମେ ଗ୍ରାଉଣ୍ଡ ଆମର ଥିଲା, ମେଣ୍ଟେନାନ୍ସ ଚାଲିଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ତା ପାଇଁ ଆମେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳିଥିଲୁ। ପିଚ୍ ଭଲ ବିହେଭ୍ କରୁଥିଲା ଆଉ ଫ୍ଲଡ଼ ଲାଇଟ୍ କାମ ବି ଚାଲିଛି, ଅଲମୋଷ୍ଟ ସରିବା ଉପରେ ହେଲାଣି। ସେକ୍ରେଟାରୀଙ୍କର ପ୍ରଚେଷ୍ଟା ସବୁବେଳେ ରହିଛି କି ଭଲ ମ୍ୟାଚ୍ ହେଉ। ସିଇଓ ହେବା ପରେ ଏଇଟା ମୋର ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଯେଉଁଟାକି ମୋ ପାଇଁ ଗୋଟେ ସୌଭାଗ୍ୟ। ବିସିସିଆଇର ମ୍ୟାଚ୍ ପୂର୍ବରୁ ବିସିସିଆଇର ବିଭିନ୍ନ ଇନ୍ସପେକ୍ସନ୍ ଟିମ୍ ଆସନ୍ତି ଇନ୍ସପେକ୍ସନ୍ କରିବା ପାଇଁ ଯେ ସବୁ ଜିନିଷ ପ୍ରପର୍ ଅଛି ନା ନାହିଁ। ଆଉ ବ୍ରଡ଼କାଷ୍ଟିଂ ଟିମ୍ ଆଜି ଆସିଥିଲା, ସେମାନେ ଇନ୍ସପେକ୍ସନ୍ କରି ଯାଇଛନ୍ତି। ତାପରେ ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ସେ ଅନୁସାରେ ଆଗକୁ ଆମେ ଯିବୁ ଆଉ।
କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।